ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇଛି। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2,30,000 କୋଟି ଟଙ୍କା ବ୍ୟୟ ଅଟକଳରେ ବଜେଟ୍ ଉପସ୍ଥାପନ ହୋଇଛି। କୃଷି ବଜେଟ୍ରେ ମୋଟ 24,729 କୋଟିର ବ୍ୟୟବରାଦ କରାଯାଇଛି। 2023-24ରେ ଏହି ବଜେଟ୍ ଗତ ବର୍ଷ ତୁଳନାରେ 20% ଅଧିକ ହୋଇଥିବା ବେଳେ 2016-17 ଆର୍ଥିକ ବର୍ଷ ତୁଳନାରେ ଏହା 3 ଗୁଣ ଅଧିକ ରହିଛି। ସେହିପରି ଜନସ୍ୱାସ୍ଥ୍ୟ ସେବାକୁ ମିଳିଛି 16,048 କୋଟି ଟଙ୍କା। ତେବେ ଗତ ଆର୍ଥିକ ବର୍ଷର ବ୍ୟୟବରାଦ ତୁଳନାରେ ଚଳିତ ବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଫୋକସ୍ରେ ରଖିଛନ୍ତି ରାଜ୍ୟ ସରକାର। ଗତ ବର୍ଷ ତୁଳନାରେ 27% ଅଧିକ ବଜେଟ୍ ଜନସ୍ୱାସ୍ଥ୍ୟ ସେବାକୁ ମିଳିଛି। ଏହା ସହିତ ପାଇପ୍ ଜଳ ଯୋଗାଣ ପାଇଁ 13,215 କୋଟି ଟଙ୍କା, ରାସ୍ତା, ବ୍ରିଜ୍, ରେଳ ଓ ଏୟାରପୋର୍ଟ ବିକାଶ ପାଇଁ 19,452 କୋଟି, ସହରାଞ୍ଚଳ ବିକାଶ ପାଇଁ 7,919 କୋଟି ବ୍ୟୟବରାଦ କରାଯାଇଛି। ଅନ୍ୟପଟେ ମିଶନ ଶକ୍ତି, ମହିଳା ଓ ଶିଶୁ କଲ୍ୟାଣ ପାଇଁ 6,224 କୋଟି ଟଙ୍କା, ଶିଳ୍ପ ଏମ୍ଏସ୍ଏମ୍ଇ ପାଇଁ 13,058 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 କୋଟି, ଏସ୍ସି ଏସ୍ଟି କଲ୍ୟାଣ ପାଇଁ ବଜେଟ୍ରେ 38,437 କୋଟି, ପର୍ଯ୍ୟଟନ ପାଇଁ 680 କୋଟି ଓ କ୍ରୀଡ଼ା ପାଇଁ 1217 କୋଟି, IT ପାଇଁ 357 କୋଟି, ହସ୍ତତନ୍ତ ବୟନଶିଳ୍ପ ପାଇଁ 219 କୋଟି, ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ 8,130 କୋଟି ବ୍ୟୟବରାଦ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।